ବିନ୍ଧ ତାକୁ, ବିନ୍ଧ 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 ତାକୁ, ହାମା ବିନ୍ଧ, ହାମା ବିନ୍ଧ। ଆମର ଦେଖନ୍ତୁ, ଗାଈ ଗୋଟେ ସୁନ୍ଦରିଆ ଛୁଆଟେ ଗୋଟେ ଜନ୍ମ ଦେଇଛି, ପୁରା କ୍ୟୁଟ୍ ହେଇଛି। ଇଏ ସେଇ ପାଇଁ ତାକୁ ବିନ୍ଧୁଛି ଖାଲି। ହଁ ବାବା, ହାମା ପାଖକୁ ଯିବୁନି, ସେ ଖାଲି ବିନ୍ଧି ଦେଉଛି ବାବା, ବୁଝିଲୁ ତ? ଚାଲନ୍ତୁ ଏବେ ବୁଲିବା ବାଡ଼ିରେ। ତ ଫାଷ୍ଟ ଆମର ଗୋଟେ ପାଣି ଟ୍ୟାପ୍ ଅଛି ଏଇଠି। ଆମର ଗାଧୁଆ ପାଖରୁ ବାସନ ମଜା ପାଖରୁ ଏଇଠି ଆମର ସବୁ ହୁଏ। ନିଆଁ ଜଳେଇ ଦେଇଛି ବୋଉ। ତ ପରିଷ୍କାର ସବୁ ପଲିଥିନ୍ ଫଲିଥିନ୍ ସବୁ ଥିଲା, ତାକୁ ମେଞ୍ଚେ ତାକୁ ନିଆଁ ଲଗେଇ ଦେଇ ସାରିଲାଣି। ତ ଏଇଟା ଦେଖନ୍ତୁ, ବନ୍ଧାକୋବି ଏଠି ଲଗେଇଛି। ଫାଷ୍ଟ ବାଡ଼ିରୁ ଆମର ଆସିବ ବନ୍ଧାକୋବି, ଏଠି ଲଗେଇଛି ମେଞ୍ଚେ। ପୁରା ଖାଲି ଆମର ବନ୍ଧାକୋବି ଗଛ। ବନ୍ଧାକୋବି। ଆଉ ଏଇଠି ସବୁ ଫୁଲ ଗଛ ସବୁ ଲଗେଇଥିଲା। ତାପରେ ଏଗୁଡ଼ା କେତେଟା ବାଇଗଣ ଗଛ ସବୁ ଲଗେଇଛି ଏଇ ସାଇଡ଼୍ର। ତ ଆଉ ଏଗୁଡ଼ା ପିଆଜ ଗଛ। ଏଇଟା ଗୋଟେ ଛୋଟ ଭୁସୁଙ୍ଗା ଗଛଟା ଆମର ଏତେ ଦିନ ପରେ ହେଇଛି। ଏଇଟା ଗୋଟେ ବାଇଗଣ ଗଛ। ଏଇଟା ଗୋଟେ ଆମର ହାଇବ୍ରିଡ଼ କଦଳୀଟା। ଆଉ ଇୟାର ବାପା ଆଜି ଲଙ୍କା ଗଛ ବୋଧେ ଲଗେଇ ଦେଇଛନ୍ତି। ଏଇଠି ଉଲକୋବି ଲଗା ହେଇଥିଲା, ଆଉ ଉଠେଇ ନେଇଛି କେତେଟା, ଚାରିଟା ଉଲକୋବି ଉଠେଇ ନେଇଛି, ଆଉ ଦୁଇଟା ଅଛି, ତିନିଟା ଆହୁରି ଅଛି, ଆଉ ଚାରିଟା ଉଠେଇ ନେଇଛି। ଲଙ୍କା ଗଛ ଏଠି ଲଗେଇ ଦେଇଛନ୍ତି ବାପା। ଏପଟେ ସବୁ ବାଇଗଣ ଗଛ ସବୁ ଲଗା ହେଇଛି। ଆଉ ଏପଟେ ଗୋଟେ ଗେଣ୍ଡୁ ଗଛ, ଆମର ପ୍ରାୟ ବାଡ଼ିରେ ସବୁ ଗେଣ୍ଡୁ ଗଛ। ଗୋଟେ ଧଳା କନିଅରି ଗଛ ଗୋଟେ। ଏଇଟା ସବୁ ବାଇଗଣ ଗଛ। ଆଉ ଏଇଟା ଗୋଟେ ବିଲାତି ଗଛ, ଏଇଟା ଗୋଟେ ଆଳୁ ଗଛ ବି ଲଗେଇଥିଲେ, ସବୁ ମରି ଆସିଲାଣି। ଏବେ ଖାଲି ଆଳୁ ଖୋଳାଯିବ। ଦେଖିବା ଗୋଟେ ଖୋଳିକି ଦେ, ଆଳୁ ହେଇଛି ନା ନାହିଁ। ମୋତେ ଗାଳି ଦେବ ନହେଲେ ବୋଉ। ଥାଉ, ଉଠେଇବାନି। ଇଏ ଆହୁରି ହବ, ଗଛ ହେଇନି, ପୁରା ମଲେ ଯାଇକି ଆଳୁ ବାହାରିବ। ତ ଏଇଟା ସବୁ ଆମର ଆଳୁ ଗଛ ବା। ତ ଆଉ ଏ ସାଇଡ଼୍ର ଆମର ଏ ସାଇଡ଼୍ର ସବୁ ରହିଲା କୋବି। ଏଇଟା ଆମର କଟକି ଗେଣ୍ଡୁ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଟିଛି। ମଉଳି ଗଲାଣି ବହୁତ, ସବୁ ହେଇଥିଲା, ସବୁ ମଉଳି ଗଲାଣି ସବୁ ଫୁଲ ଗୁଡ଼ା। ଦେଖନ୍ତୁ କେତେ ପୁରା ମଉଳି ଗଲାଣି। ସେ ଆଗୁଆ ଲଗେଇଦେବ। ଆଉ କେତେ ବଡ଼ ବଡ଼ ଗଛ ଗୁଡ଼ା ବି ଦେଖନ୍ତୁ। ଆଉ ସେ ଯେଉଁ ପାଣି ଟ୍ୟାପ୍ ଅଛି, ସେ ସାଇଡ଼୍ରେ ବି ଆମର ଅଛି। ସେ ସାଇଡ଼୍କୁ ପରେ ଯିବା, ଆଗେ ଫାଷ୍ଟ ଏ ସାଇଡ଼୍ରେ ବୁଲି ଆସିବା। ଏଇଟା ହେଲା ବଡ଼ ଟଗର। ଶୀତ ଦିନ ଫୁଲ ବି ଫୁଟୁନି ଏଇଟା ଦେଖନ୍ତୁ। ଆଉ ଏଇଟା ଗୋଟେ ଆମର ଆମ୍ବ ଗଛ। ଏପଟେ ଗୋଟେ ସୁଜୁନା ଗଛ ଗୋଟେ ବଡ଼ଟା ଗୋଟେ ଅଛି। ବୋଇତାଳୁ ଗଛ ଲଗେଇଥିଲା, ତାର ସବୁ ମାନେ ମରିଗଲାଣି। ଏଇଟା ସବୁ ଭୁସୁଙ୍ଗା ଗଛ ଦେଖନ୍ତୁ, ଯେଉଁ ଗୁରୁବାରରେ ପକାନ୍ତି। ଆମ ବାଡ଼ିରେ ଯିଏ ଆସିବ, ଦୁବ ବରକୋଳି ମାନେ ଭୁସୁଙ୍ଗା ପତ୍ର ସବୁ ପାଇଯିବ। ଏଇଟା କିଛିଟା ଗୋଟେ ଜୋରସେ ଫୁଟିଲା ବାଉଁଶଟା ବୋଧେ। ଏଇ ସାଇଡ଼କୁ ଯିବା ଆସନ୍ତୁ। ଏଠି ବି ଆମର ଗୋଟେ ଆମ୍ବ ଗଛ। ଏଠି ଆମର କୁଟା ରଖା ହେଇଛି। ଏଇଟା ହେଉଛି ଆମ ବିଲ। ପିଆ ଗଛ ନାହିଁ ତାର, ସବୁ ମାନେ ଶୁଖିଗଲାଣି। ଏଗୁଡ଼ା ହେଉଛି କଦଳୀ ଗଛକା।
କଦଳୀ ବହୁତ ଧରିଥିଲା, ଆଉ ଏଇଟା ଯାହା ଆମର ଗୋଟେ କାନ୍ଧି ପଡ଼ିଛି। ତ ଏଇଟା ହେଉଛି ଆମର ନାଲି ମନ୍ଦାର ଗଛଟା ଗୋଟେ, ଦେଖନ୍ତୁ। ଏଇଆ ପ୍ରାୟ ସବୁ ଆମର ଗେଣ୍ଡୁ ଗଛ ସବୁ ଲଗେଇ ଦେଇଛି। ଗେଣ୍ଡୁ ଗଛ ସବୁ ମରିଗଲାଣି। ଆମ୍ବ ଗଛ, ଗେଣ୍ଡୁ ଗଛ, ପଣସ ଗଛ ସବୁ ଲଗେଇ ଦେଇଛି ମୋ ବୋଉ। ଆଉ ମଝିରେ ମଝିରେ ଦେଖନ୍ତୁ, ଗୋଟେ ଗୋଟେ ସପୁରୀ ଗଛ ଲଗେଇ ଦେଇଛି। ଏଇଟା ଗୋଟେ ସପୁରୀ ଗଛ, ଆଉ ଏଠି ଗୋଟେ ଅଛି ସପୁରୀ ଗଛ। ସେପଟେ ଆମ ପୋଖରୀ, ବିଲ ଦେଖିପାରୁଥିବେ, ସେପଟେ ସବୁ ଅଛି। ଏଇଟା ଗୋଟେ ଆମ ଦେଖନ୍ତୁ ପୁରା ଲେମ୍ବୁ ଗଛ। ଏଠି ଏପଟେ ବି ଗୋଟେ ଆମର ସଜନା ଗଛ ଅଛି। ଏଇଟା ଦେଖନ୍ତୁ ସଜନା ଗଛ। ଏଇଟା ବି ଏପଟେ ବି ସପୁରୀ ଗଛ ସବୁ, ଆଉ ଆମ୍ବ ଗଛ, ଗୋଟେ ମନ୍ଦାର ଗଛ ଟଗର, ବଡ଼ ଟଗର। ଏଇଟା ସବୁ ଧଳା ମନ୍ଦାର, ଏପଟେ ସବୁ ଧଳା ମନ୍ଦାର। ଆଉ ଗୋଟେ ଗୋଟେ ସାପୁରୀ ମନ୍ଦାର ସେପଟେ ଲଗେଇଥିଲା। ଆଉ ସେପଟ ଗଛଟା, ଏଇ ଗଛଟା ସାପୁରୀ ମନ୍ଦାର। ଆଉ ଆମର ଏଇଠି ଅଛି ଇଏ ଗେଣ୍ଡୁ ଗଛ। ସେ କ'ଣଟା ଗୋଟେ ଏଟା ଜାଳିଛି, ଫୁଟିଲା ଢାଇକି ଡର ମାଟି ଏପଟେ ଆସିବ। ଏଇଟା ଯେତେବେଳେ ପୁରା ପାଣି ଥିଲା, ଖାଲି ମାନେ କଳମ ଶାଗରେ ଭର୍ତ୍ତି ହେଇଯାଉଥିଲା। ମୋ ବୋଉ ତାର ଗୁହାଳ ପକେଇକି ଆସିଲାଣି। ବୋଉ, ଏଗୁଡ଼ା ଆଜି ଲଙ୍କା ଗଛ ଖାଲି ଲଗେଇଛନ୍ତି ନା? ଇଏ ଖାଲି ଲଙ୍କା ଗଛ ଦେଖନ୍ତୁ, ଖାଲି ଲଙ୍କା ଗଛ ଲଗେଇଛନ୍ତି। ଛୁଆ କାଇଁ ବୋଉ? ଲଙ୍କା ଗଛ ଏଇଗା ବାକି ମୁଁ ଜାଣିନି ଏଇଗା କି ଗଛ ବା, ଏଇଗା କି ଗଛ ଏଇଗା କମେଣ୍ଟରେ ଆପଣ କହିବେ। ବୋଧେ ବାଇଗଣ ଗଛ ମୁଁ ଭାବୁଛି। ଏଇଗା ହେଇ ଦେଖନ୍ତୁ ପୁରା ସପୁରୀ ଗଛ। ଏଇଟା ଦେଖିପାରୁଥିବେ ଆମର ଏଇଟା ଧଳା ଟଗର ଗଛ। ଏଇଟା ଧଳା ଟଗର। ଏଇଟା ହେଇ ଏପଟର ଟଗର ଗଛ, ବଡ଼ ଟଗର। ଏଇଟା ହେଇ ଗୋଟେ ପଣସ ଗଛ। ଏତିକି ଛୋଟ ଗଛଟାରେ ଆର ବର୍ଷ ବଡ଼ ପଣସଟେ ଗୋଟେ ଧରିଥିଲା, ଗୋଟେ ମାତ୍ର ଧରିଥିଲା। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ, ମଣ୍ଡା ଫୁଲ ସବୁ। ଏଇଟା ସବୁ ତାର ମଞ୍ଜି ପାଇଁ ରଖିଛି। ଏଇ ଦେଖନ୍ତୁ ବଡ଼ ବଡ଼ ସବୁ ହେଇଛି। ଏଇଆ ବୋଧେ ବୋ, ଏଇଗୁଡ଼ା କିସ ଗଛ କି? ଆଁ ବୋଲ, ଏଇଗୁଡ଼ା କିସ ଗଛ? ଏଇ କଡ଼ରେ ଯୋଉ ହଳଦୀ ନା କିସ? ପାଳ ଗଛ ଏଗୁଡ଼ା, ପାଳୁଅ ଗଛ। ଆଉ ଏଇଟା ହେଲା ଆମର ନାଲି ମନ୍ଦାର ଗୋଟେ, ଏଇଟା ଗୋଟେ ଗଛ। ବହୁତ ଆଗରୁ ଗଛ ଥିଲା, ହାଣି ଦେଇ ସାରିଲାଣି ଏବେ। ଏଇଟା ଗୋଟେ ସାତପୁରୀ ମନ୍ଦାର ଗଛଟା। ସେପଟେ ତାର ସପୁରୀ ଗଛ। ଆଉ ଏଇ ଗଛଟାରେ ବି ଗତ ବର୍ଷ ବହୁତ ମାନେ ଧରିଥିଲା ଆମ୍ବ। ଗଲା ବର୍ଷଟାରେ ବହୁତ ଆମ୍ବ ଧରିଥିଲା। ଆମେ ଭାବିଲେ ଯେ ମାନେ ବେଶୀ ବୋଧେ ମିଠା ନୁହେଁ ଆମ୍ବଟା। ଯେତେ ପାଚି ଆସିଲା ଆମ୍ବଟା ନା, ବହୁତ ମାନେ ମିଠା ଲାଗିଲା। ଆଉ ତାପରେ ଏଇ ଗଛଟାକୁ ଦେଖନ୍ତୁ, ଏଇଟା ହେଲା ଆମର କଲମୀ ଆମ୍ବ ଗଛଟା। ଏଇ ଗଛଟା ଯେତେବେଳେ ଫାଷ୍ଟ ବାପା ଆଣିକି ଲଗେଇଥିଲେ, ତ ସେଇ ବର୍ଷ ବିଶ୍ୱାସ କରିବେନି 35ଟା ଆମ୍ବ ଧରିଥିଲା ଏଇ ଗଛରେ। ତା ମାନେ ପତ୍ର ଯେତିକି ନଥିଲା, ଆମ୍ବ ସେତିକି ଥିଲା। ଦେଖନ୍ତୁ, ତା ବର୍ଷଠୁ ମାନେ 2 ବର୍ଷ ହେଲାଣି ଆଉ ଧରୁନି। ଏଇ ବର୍ଷ ତା ଧରିବ କି ନାହିଁ କେଜାଣି। ତ ଆମ ବାଡ଼ିରେ ଏତିକି ସବୁ ଥିଲା, ଦେଖେଇଲି। ଆଉ ଚାଲନ୍ତୁ ସେଇ ଘରକୁ ଯିବା ରାସ୍ତାରେ ବି ତାର କେତେ ଏଇ ଆମର ଖାଲି ଗୋଟେ ପଣସ ଗଛଟା ଅଛି, ସେଇଠି ଦେଖିଦେବା କେତେ ତାର କଷି ଆସିଲାଣି କି ନାହିଁ।
କଷି ଆସିଲାଣି, କଷି ଆସିଲାଣି। ଉପରକୁ ବି ଆହୁରି ଥିବ। ଏଇଠି ଖାଲି ମାନେ ପାଖରେ ଖାଲି ଏତିକି କଷି ଆସିଛି। ଯଦି ରୁହେ ତ ସବୁ କୁହୁଡ଼ାରେ ତ ସବୁ ଖସି ଯାଉଛି। ଦେଖନ୍ତୁ। ତ ଏଇ ଥିଲା ଆମର ଆଜିକାର ବ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗିଲା ଆମ ବାଡ଼ିରେ ଯାହା ସବୁ ଲଗା ହେଇଛି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସନ୍ଧ୍ୟା ହେଲାଣି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।